ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ ପ୍ରାଇଭେଟ୍ ଆଉ କର୍ପୋରେଟ୍ ସେକ୍ଟର ଯାହା ବି ଜବ୍ର ଇନଫର୍ମେସନ୍ ଆମ ପାଖକୁ ଆସୁଛି, ଆମେ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଆପଣଙ୍କର ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କାହାକୁ ବି ଗୋଟେ ପଇସା ଦେବା ଦରକାର ନାହିଁ। ଆପଣ ଦିଆଯାଇଥିବା ଆଡ୍ରେସରେ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ଆଉ ଜେରକ୍ସ କପି ସହିତ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଆଉ ଯଦି କିଛି ଜବ୍ ରିଗାର୍ଡିଂ କ୍ୱେରି ଅଛି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ, ଯଦି କିଛି ସେଇ ଲୋକେସନରେ ଜବ୍ର ଭ୍ୟାକେନ୍ସି ଅଛି, ଏହି ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ଆଉ ଭିଡ଼ିଓଟୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ସାରା ଇନଫର୍ମେସନ୍ ଅଛି ଯେଉଁଟା ଆଡଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ଦେଖନ୍ତୁ, ଏବେ ରିସେଣ୍ଟଲି ଗୋଟେ ଯୋଜନା ଆପଣଙ୍କର ଆରମ୍ଭ ହେଇଛି, ସୁଭଦ୍ରା ଯୋଜନା। ଆଉ ସେଇ ସୁଭଦ୍ରା ଯୋଜନା ପାଇଁ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ ପାଇଁ ଏଠି ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଭୁବନେଶ୍ୱରରେ ହେବ। ତ ୱାର୍କିଂ ଲୋକେସନ୍ ଇନଫୋସିଟି ଅଫ୍ ପଟିଆରେ ହେବ। ଟୋଟାଲ 150ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ୱାର୍କ ରହିବ। ପ୍ରୋଜେକ୍ଟ ପାଇଁ ଆପଣଙ୍କର ଏଇଟା ଯେଉଁ ସୁଭଦ୍ରା ଯୋଜନା ରହୁଛି, ତ ଏଇଟା ପ୍ରୋଜେକ୍ଟ ୱାର୍କ ରହିବ। ପୋଷ୍ଟ ଆପଣଙ୍କ ଜବ୍ ରୋଲ୍ ରହିବ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ। ସାଲାରୀ ଆପଣଙ୍କ କ୍ୟାସ୍ ଇନ୍ ହ୍ୟାଣ୍ଡ 10,500 ରହିବ। ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଫ୍ରେସର, ଏକ୍ସପିରିଏନ୍ସ ମାନେ ଆପ୍ଲାଏ ମଧ୍ୟ କରିପାରିବେ। ଆଉ ଏଜ୍ 18ରୁ 30 ବର୍ଷ ହେଇଥିବା ଦରକାର। ଟୋଟାଲ ଭ୍ୟାକେନ୍ସି 150ଟି ଅଛି। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ମିନିମମ୍ +2 ପାସ୍ କରିଛନ୍ତି, ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଆଉ କ'ଣ ତା ସହିତ କ୍ୱାଲିଫିକେସନ୍ ସହିତ ବେସିକ୍ କମ୍ପ୍ୟୁଟର ନଲେଜ ଜାଣିଥିବା ଦରକାର। ତା ସହିତ ଆପଣଙ୍କର ଇଂଲିଶ ଆଉ ହିନ୍ଦୀ ଦୁଇଟା ଜିନିଷ, ବେସିକାଲି ଓଡ଼ିଆ ବି ହଉ, ଓଡ଼ିଆ, ଇଂଲିଶ, ହିନ୍ଦୀ ଉପରେ ବେସିକ୍ କମ୍ୟୁନିକେସନ୍ ଥିବା ନିହାତି ଦରକାର। ଆପଣ ତାହେଲେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏଠି ଦେଖନ୍ତୁ, ବହୁତ ଭଲ ସାଲେରୀ ରହୁଛି। ଆଉ ଆଗରୁ ବି କହି ରଖୁଛି, ଏଇଟା ପ୍ରୋଜେକ୍ଟ ୱାର୍କ ଅଛି। ସୁଭଦ୍ରା ଯୋଜନାର ପ୍ରୋଜେକ୍ଟ ୱାର୍କ ରହୁଛି କଷ୍ଟମର କେୟାର ଏକ୍ଜିକ୍ୟୁଟିଭ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆଜ୍ ଫାର୍ ଆଜ୍ ପସିବୁଲ୍ ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରିପାରିବେ। କିନ୍ତୁ କାଇଣ୍ଡଲି ରିକ୍ୱେଷ୍ଟ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର update CV with all education qualification certificate, Aadhaar card, PAN card। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, କଷ୍ଟମର କେୟାର ଏକ୍ଜିକ୍ୟୁଟିଭ ହିସାବରେ ଆପଣ ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଉ ସାଲାରୀ ସ୍ଲିପ୍ ନେଇକି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଫ୍ରେସର ମାନେ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ତ ଆଜ୍ ଫାର୍ ଆଜ୍ ପସିବୁଲ୍ ଆପଣ ଚେଷ୍ଟା କରନ୍ତୁ ଦିଆଯାଇଥିବା ଆଡ୍ରେସ୍ରେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଅନ୍ନେସେସରି ଆପଣ ସିଭି ସେଣ୍ଡ କରନ୍ତୁନି। ସିଭି ସର୍ଟଲିଷ୍ଟେଡ୍ ହେବାର ଚାନ୍ସେସ୍ ବହୁତ କମ୍ ଅଛି। କିନ୍ତୁ ଆପଣମାନେ ଯଦି ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରୁଛନ୍ତି, ଆପଣଙ୍କର ଯାହା ବି କ୍ୱେରି ଅଛି, ଆପଣ ସେଠି ମଧ୍ୟ ପଚାରିପାରିବେ। ତ ଆଜ୍ ଫାର୍ ଆଜ୍ ପସିବୁଲ୍ ଚେଷ୍ଟା କରନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆଉ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇଟା ବେସିକାଲି ପ୍ରୋଜେକ୍ଟ ୱାର୍କ ରହୁଛି ସୁଭଦ୍ରା ଯୋଜନାର। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ବଲାଙ୍ଗୀରରେ ଜବ୍ର ଭ୍ୟାକେନ୍ସି ଆସିଛି। ପୋଷ୍ଟ ଆପଣଙ୍କ collection officer, senior collection officer ପାଇଁ ଆସିଛି। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ ଅପ୍ ଟୁ 19ରୁ 35 ବର୍ଷ ହେଇଥିବା ଦରକାର। ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ତ କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କର ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। ଦେଖନ୍ତୁ, କେଉଁ ଲୋକେସନ୍ ପାଇଁ ଆସିଛି ନା ବଲାଙ୍ଗୀର ପାଇଁ ଆସିଛି। ତ ବଲାଙ୍ଗୀରର ଦିଆଯାଇଥିବା ଲୋକେସନରୁ ଆପଣ ଯଦି ବିଲଙ୍ଗ କରୁଛନ୍ତି, ଆପଣ ଆପଣଙ୍କ ସମସ୍ତ ଅପଡେଟ୍ ସିଭି ସହିତ, ଯେମିତି update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ସହିତ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ମୁଁ କହି ରଖୁଛି, କଲେକ୍ସନ୍ ଅଫିସର ପାଇଁ ଆପଣ ଫ୍ରେସର ମାନେ ଆପ୍ଲାଏ କରିପାରିବେ। ସିନିୟର କଲେକ୍ସନ୍ ଅଫିସର ପାଇଁ ଓନ୍ଲି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତ ବୋଥ୍ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ସେମ୍ ଅଛି, ଏଜ୍ ମଧ୍ୟ ସେମ୍ ଅଛି। ଏଠି ସାଲେରୀ କାହିଁ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଆଜ୍ ଫାର୍ ଆଜ୍ ପସିବୁଲ୍ ଆପଣଙ୍କର ଏଠି ୱାକିଂ ଇଣ୍ଟରଭ୍ୟୁ ଡେଟ୍ ଦିଆଯାଇନି, ସେଥିପାଇଁ ଆପଣ ଆଜ୍ ଫାର୍ ଆଜ୍ ପସିବୁଲ୍ ଚେଷ୍ଟା କରନ୍ତୁ। ବଲାଙ୍ଗୀର ଦିଆଯାଇଥିବା ଲୋକେସନରୁ ଯଦି ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ରିଲେଭାଣ୍ଟ ଲୋକେସନରୁ ଯଦି ଆପଣ ଜବ୍ ଲୋକେସନରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଆଜ୍ ଫାର୍ ଆଜ୍ ପସିବୁଲ୍ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ଦେଖନ୍ତୁ, ଗୋଟେ ଏଫଏମସିଜି ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର senior sales manager, area sales manager, area sales executive ପାଇଁ ଆସିଛି। ଓନ୍ଲି ଫର୍ ସ୍ନାକ୍ସ ଆଉ ନମକିନ୍ ଡିଭିଜନ ପାଇଁ ଆସିଛି। ଯେଉଁମାନେ ଫୁଡ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀର ବ୍ୟାକଗ୍ରାଉଣ୍ଡ ରେ ଏକ୍ସପିରିଏନ୍ସ ଅଛି, ସେଇ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତ ଏଫଏମସିଜି ବ୍ୟାକଗ୍ରାଉଣ୍ଡ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରନ୍ତୁ, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ତ ଓଡ଼ିଶାର କେଉଁ ଲୋକେସନ୍ ପାଇଁ ଆସିଛି ନା ୱେଷ୍ଟର୍ଣ୍ଣ ଓଡ଼ିଶା, ସାଉଥ୍ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା ପାଇଁ ଆସିଛି। ଯଦି ଆପଣ ରିଲେଭାଣ୍ଟ ଏରିଆରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କ ଅଲରେଡ଼ି ମୁଁ ଇମେଲ୍ ଆଇଡି ଦେଇଦେଇଛି। ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଆପଣଙ୍କର ପୋଷ୍ଟ ନେମ୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଆଉ ଓଡ଼ିଶାର କେଉଁ ଡିଭିଜନରୁ ଆପଣ ଆପ୍ଲାଏ କରୁଛନ୍ତି ଲେଖିକି CV send କରନ୍ତୁ। ଯଦି CV shortlisted ହେବ, ତାହେଲେ ଆପଣ ଡିଟେଲ୍ ଇନଫର୍ମେସନ୍, କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି, ସେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ଏହାର ହେଡ୍ ଅଫିସ୍ ଆସାମ ରହୁଛି, ଗୁଆହାଟୀ। ତ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଜବ୍ ସାଲାରୀ ରିଗାର୍ଡିଂ କ୍ୱେରି ମଧ୍ୟ ଆପଣଙ୍କର CV ସର୍ଟଲିଷ୍ଟେଡ୍ରେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ସହିତ ଯେକୌଣସି ଏନି ଡିସିପ୍ଲିନ୍ ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। With age up to 34 ହେଇଥିବା ନିହାତି ଦରକାର। ଆଉ ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। ତ ଯଦି ଆପଣ CV shortlisted ହେବ, ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ସେଇ ଡେଟ୍ରେ ଆପଣଙ୍କ update ସବୁ with all education qualification certificate with Aadhaar card, PAN card, driving licence, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଓଡ଼ିଶାରେ ଗୋଟେ ଇଷ୍ଟ କୋଷ୍ଟ ରେଲୱେର ପ୍ରୋଜେକ୍ଟ ପାଇଁ ଓଡ଼ିଶା ସାଇଡ୍ ପାଇଁ ଆପଣଙ୍କର ଏଠି ଗୋଟେ ଅନଗୋଇଂ ପ୍ରୋଜେକ୍ଟ ଅଛି, ଯୋଉଟାକି ଆପଣଙ୍କର ଏଠି ଇଣ୍ଟରଭ୍ୟୁ ଆସିଛି। ଯେଉଁମାନେ ମାଷ୍ଟର ବା ଡିଗ୍ରୀ ବା ଡିପ୍ଲୋମା କରିଛନ୍ତି ସିଭିଲ ଇଞ୍ଜିନିୟରରେ, ତା ସହିତ ମିନିମମ୍ 10 ଇୟର ଏକ୍ସପିରିଏନ୍ସ ଅଛି ରିଲିଭାଣ୍ଟ ଫିଲ୍ଡ ଉପରେ, ବା 10 year for graduation candidate ମାନଙ୍କ ପାଇଁ, 15 year for diploma engineering ପାଇଁ, ଯଦି ଆପଣଙ୍କର ସିଭିଲ କନଷ୍ଟ୍ରକ୍ସନ ଉପରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ୱାର୍କିଂ ଲୋକେସନ୍ ଆପଣଙ୍କର ରହିବ ଏଇଟା ଓଡ଼ିଶାରେ ରହିବ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କନଷ୍ଟ୍ରକ୍ସନ ଓ ସିଭିଲ କନଷ୍ଟ୍ରକ୍ସନ ଉପରେ ଆପଣ ଏକ୍ସପିରିଏନ୍ସ ଅଛି, ଆପଣ ଦିଆଯାଇଥିବା ଇମେଲ୍ ଆଇଡିରେ CV send କରିପାରିବେ। ଯଦି CV shortlisted ହେବ, ଡିଟେଲ୍ ଇନଫର୍ମେସନ୍, କେବେ କେଉଁ ଲୋକେସନ୍ ୱାର୍କିଂ ଇଣ୍ଟରଭ୍ୟୁ ଅଛି, ଏ ସମସ୍ତ ଇନଫର୍ମେସନ୍ ଆପଣ ଯଦି CV shortlisted ହେଉଛି, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ଏଇଟା ବେସିକାଲି ପ୍ରୋଜେକ୍ଟ ୱାର୍କ ରହୁଛି ଓଡ଼ିଶାରେ ଆପଣଙ୍କ ଇଷ୍ଟ କୋଷ୍ଟ ରେଲୱେ ତରଫରୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି ରିକ୍ରୁଟମେଣ୍ଟ ଅଛି। ତ ସେମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ CV send କରିବାକୁ। ତ ସାଲାରୀ ରିଗାର୍ଡିଂ ଆପଣ ଯାହା ବି କ୍ୱେରି ଅଛି, ଆପଣ CV shortlisted ହେଲେ ଇଣ୍ଟରଭ୍ୟୁରେ ଆପଣ ମଧ୍ୟ ପଚାରି ପାରିବେ। ଦେଖନ୍ତୁ, ଟାଟା ଷ୍ଟିଲ୍ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ସବୁ ଯେମିତି ଆପଣଙ୍କର ଡିଗ୍ରୀ ହଉ ବା ଡିପ୍ଲୋମା ହୋଲ୍ଡର ମାନେ ମଧ୍ୟ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଏଇଟା ବେସିକାଲି ଟ୍ରେନିଂ ପର୍ପସ୍ରେ ଅଛି। ତ ଆପଣଙ୍କର ଡିଟେଲ୍, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଟାଟା ଷ୍ଟିଲ୍ ତରଫରୁ ଏଇଟା ୱାନ୍ ଇୟର ଟ୍ରେନିଂ ପର୍ପସ୍ ରହୁଛି, duration for one year. After one year complete ହେଇସାରିଲା ପରେ ଆପଣଙ୍କ ପରଫର୍ମାନ୍ସ ଉପରେ ଆପଣଙ୍କର ସିଲେକ୍ସନ୍ ହେଉଛି। ତ ଏଇଟା ବେସିକାଲି ଆପଣଙ୍କର ଟାଟାର ଆପଣଙ୍କର କେଉଁ ଏରିଆରେ ରହୁଛି ନା ମାଇନିଂସ ରହୁଛି, ମିନେରାଲ ରହୁଛି, ଇଲେକ୍ଟ୍ରିକାଲ, ମେକାନିକାଲ, ଜିଓଲୋଜି, ଜୋଗ୍ରାଫି। ତ ଏଇସବୁ ସେକ୍ଟରରେ ଆପଣଙ୍କର ର ମ୍ୟାଟେରିଆଲର ଲୋକେସନ୍ ଉପରେ ଟାଟା ଷ୍ଟିଲ୍ର ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ ରହିବ। ଡ୍ୟୁରେସନ୍ ୱାନ୍ ଇୟର୍ ରହିବ। ଯଦି ଆପଣଙ୍କ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ମୁଁ ଅଲରେଡ଼ି ଦେଇଦେଇଛି, ଯେଉଁମାନେ must be final year student ଯେଉଁମାନେ କରିଛନ୍ତି, ଓନ୍ଲି ଫର୍ ଡିଗ୍ରୀ ହୋଲ୍ଡରମାନଙ୍କ ପାଇଁ ଏଠି ଆସିଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, BSc in engineering କରିଛନ୍ତି ବା ବିଟେକ୍ କରିଛନ୍ତି ବା ଡିଗ୍ରୀ ଏନି ଡିସିପ୍ଲିନ୍ କରିଛନ୍ତି, ରିଲିଭାଣ୍ଟ ଡିସିପ୍ଲିନ୍ରୁ ଆପଣ ବିଲଙ୍ଗ କରୁଛନ୍ତି ଯଦି, ତ basically metallurgy to mineral mining, production engineer, industrial engineer ଯଦି ଆପଣଙ୍କର କରିଛନ୍ତି, ତାହେଲେ ଆପଣଙ୍କର ରିଲିଭାଣ୍ଟ ଫଙ୍କସନ୍ ଉପରେ ଆପଣ ଏକ୍ସପିରିଏନ୍ସ ଅଛି, ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଏମ୍ଟେକ୍ ବା MSc କରିଛନ୍ତି, ଜୁଲୋଜି ହଉ, ଜୋଗ୍ରାଫି ହଉ, ତ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ମୁଁ ଦେଇଦେଲି। ଯଦି ଆପଣମାନେ ପାସ୍ ଆଉଟ୍ ହେଇଛନ୍ତି ବା କରେଣ୍ଟ ଇୟରରେ ପାସ୍ ଆଉଟ୍ ପାଇଁ ଅଛି, କଣ୍ଟିନ୍ୟୁ ଅଛି, ତ ସେଇମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର କୋର୍ସଟା, ଆପଣଙ୍କ କ୍ୟାମ୍ପସ୍ ଆପଣ AICTE approval ହେଇଥିବା ଦରକାର। ତ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ 60% ମାର୍କ ମଧ୍ୟ ସ୍କୋରିଂ ଥିବା ନିହାତି ଦରକାର। ତ SC ଆଉ SC ST ମାନଙ୍କ ପାଇଁ ଡିଫରେଣ୍ଟ ଅଛି। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନଙ୍କର ଡିଟେଲ୍ ଏଠି ମୁଁ ଦେଇଦେଉଛି, ଚେକ୍ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କର ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଜ୍ ଅଛି 30, ତା ସହିତ SC ST ମାନେ 32 ଅଛି। ତା ସହିତ ଆପଣଙ୍କର ଡ୍ୟୁରିଂ ଟ୍ରେନିଂ ପିରିୟଡ଼ରେ ଆପଣଙ୍କର ₹30,000 ପର୍ ମନ୍ଥ ରହିବ ଫର୍ ୱାନ୍ ଇୟର୍ ଟ୍ରେନିଂ ପାଇଁ। ଆପଣଙ୍କର ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ engineer training will cover, then mediclaim ପାଇଁ ଆପଣଙ୍କର ପାଖାପାଖି hospitalize coverage 2.5 5 lakh per annum ଆସୁଛି। ତ ଏଇସବୁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଆପଣଙ୍କର during one year training ପିରିୟଡ଼ରେ ପର୍ ମନ୍ଥରେ ଆପଣ ଷ୍ଟାଇପେଣ୍ଡ 30,000 ମିଳିଯିବ। ତା ସହିତ ଏସବୁ ମଧ୍ୟ ଆପଣଙ୍କର ମିଳିଯାଉଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ମଧ୍ୟ ପାଇଁ ଆପଣଙ୍କର ଅନଲାଇନ୍ ପ୍ରୋସିଜିଅରରେ ଆପଣ ଆପ୍ଲାଏ କରିପାରିବେ। ତ ଅଦର ଗାଇଡ଼ଲାଇନ୍ସ ମଧ୍ୟ ମୁଁ ଡିଟେଲ୍ ଦେଇଦେଲି। ଯଦି ଆପଣ ରିଲେଭାଣ୍ଟ ଡିଟେଲ୍ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣଙ୍କ ଏଇ ଗାଇଡ଼ଲାଇନ୍ସକୁ ଡିଟେଲ୍ ଫଲୋ କରନ୍ତୁ। ଦେନ୍ ଆପଣଙ୍କର ଏଠି ଲିଙ୍କ ଫର୍ ଆପ୍ଲିକେସନ୍ ଡାଉନଲୋଡ୍ ପାଇଁ ଏଠି ପ୍ରୋସେସ୍ ଦେଇଦେଲା। ତ କେଉଁ ପ୍ରୋସେସ୍ରେ ଆପଣଙ୍କର ଏଇଟା ଆପ୍ଲାଏ କରିବେ? ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଡିଟେଲ୍ ଏଠି ମୁଁ ଦେଇଦେଉଛି। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 4 ସେପ୍ଟେମ୍ବର ଯାଏଁ ଅଛି। ତ 4 ସେପ୍ଟେମ୍ବର ଭିତରେ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ପ୍ରୋସିଜିଅର ଦେଇଦେଲି, ଲିଙ୍କ ଫର୍ ଆପ୍ଲିକେସନ୍ ଫର୍ମ ପାଇଁ ଆପଣ ଦେଇଦେଲି। ତ ଆପଣମାନେ ଡାଇରେକ୍ଟ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଦିଆଯାଇଥିବା ଲିଙ୍କରେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଫୁଲଫିଲ୍ କରିବା ପାଇଁ, କାହିଁକିନା ବହୁତ ଭଲ ଅପରଚ୍ୟୁନିଟି ଅଛି। ତ ଲାଷ୍ଟ ଡେଟ୍ ଆପଣଙ୍କ 4 ସେପ୍ଟେମ୍ବର ରହୁଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ସମସ୍ତ ଡକୁମେଣ୍ଟ ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁ ଦେଇଛି, ସେ ଫର୍ମରେ ପ୍ରୋସିଜିଅର ହିସାବରେ ଆପଣଙ୍କର CV send କରନ୍ତୁ। ଦେଖନ୍ତୁ, ୱାର୍ଲଡ ସ୍କିଲ୍ ସେଣ୍ଟର ଓଡ଼ିଶା ତରଫରୁ 2024-25 ପାଇଁ ଏଠି ଆପଣଙ୍କର ଗୋଟେ Skill in Odisha, Odisha Government Department ତରଫରୁ ଗୋଟେ ଏଜୁକେସନ୍ ପ୍ରୋଗ୍ରାମ ରହୁଛି, ଯେଉଁଟାକି ଆପଣଙ୍କର ରହୁଛି ସ୍କୁଲ ଅଫ୍ ଇଞ୍ଜିନିୟରିଂର କୋର୍ସ ରହୁଛି, ସ୍କୁଲ ଅଫ୍ ସର୍ଭିସେସର କୋର୍ସ ରହୁଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣଙ୍କର 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଆପଣଙ୍କର ଟ୍ରେନିଂ ରହିବ। ତାପରେ ଆପଣଙ୍କର ଯଦି ଆପଣ କମ୍ପ୍ଲିଟ୍ ଟ୍ରେନିଂ କରିସାରିଲା ପରେ ଆପଣଙ୍କର ପ୍ଲେସମେଣ୍ଟ ମଧ୍ୟ କ୍ୟାମ୍ପସ୍ ତରଫରୁ ଦିଆଯିବ। ତ ତା ସହିତ ଆପଣଙ୍କର ଯେଉଁମାନେ ଅଛନ୍ତି, SC ହଉ, ST ହଉ, ସେମାନଙ୍କ ପାଇଁ ମଧ୍ୟ ଫ୍ରି ଅଫ୍ କଷ୍ଟ ରହୁଛି। ଯେଉଁମାନେ ଅଛନ୍ତି OBC candidate ମାନଙ୍କ ପାଇଁ ମଧ୍ୟ ଫ୍ରି ଅଫ୍ କଷ୍ଟ ରହୁଛି। ତ ଆପଣମାନଙ୍କୁ କିଛି ପଇସା ଦେବାକୁ ପଡ଼ିବନି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ଏଠି ଅଲରେଡ଼ି ଭୁବନେଶ୍ୱର ଆଡ୍ରେସ୍ ଦେଇଦେଲି। ଆପଣ ଦିଆଯାଇଥିବା ଆଡ୍ରେସ୍ରେ ଆପଣ ଡାଇରେକ୍ଟ ଭିଜିଟ୍ କରିବେ। ଯାହା ବି କ୍ୱେରି ଅଛି, ଆପଣ ମଧ୍ୟ ପଚାରି ପାରିବେ। ଏଠି ଆପଣଙ୍କର ବେସିକାଲି ବ୍ୟୁଟି ଆଉ ପାଇଁ ରହୁଛି, ବ୍ୟୁଟି ପାର୍ଲର ଯେଉଁଟା ରହୁଛି, ସେଇ ଟାଇପ୍ର କୋର୍ସ ରହୁଛି। ତା ସହିତ ଯେଉଁ ମେକାନିକାଲ ହଉ, ଇଲେକ୍ଟ୍ରିକାଲ ହଉ, ଫିଟର ହଉ, ସେମାନଙ୍କ ପାଇଁ ମଧ୍ୟ ଏଠି ସର୍ଭିସ୍ ରହୁଛି। ତ ରିଲିଭାଣ୍ଟ ଫିଲ୍ଡ ଉପରେ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ମୁଁ ଦେଇଦେଲି। ଆପଣ ଡାଇରେକ୍ଟ ଆପଣ ଦିଆଯାଇଥିବା ଅଫିସ୍ ଆଡ୍ରେସ୍ରେ ସମସ୍ତ ଡକୁମେଣ୍ଟ ସହିତ ଡାଇରେକ୍ଟ ଭିଜିଟ୍ କରି ଯାହା ବି କ୍ୱେରି ଅଛି ଆପଣଙ୍କର ଆପ୍ଲାଏ କରିପାରିବେ। ତ ଆପଣଙ୍କର ଫ୍ରି ଅଫ୍ କଷ୍ଟ ଏଇଟା ରହିବ, ଯେଉଁଟା ଆପଣଙ୍କର SC ST ମାନଙ୍କ ପାଇଁ। ବାକି ଆପଣଙ୍କ ଟ୍ରେନିଂ ରିଗାର୍ଡ଼ିଂ ଯାହା ବି କ୍ୱେରି ଅଛି, ଆପଣ ଡାଇରେକ୍ଟ ଭୁବନେଶ୍ୱର ମେନ୍ ବ୍ରାଞ୍ଚ ଆପଣଙ୍କ ଏଇଠି ଦେଇଦେଇଛି। ତ ଆପଣ ଦିଆଯାଇଥିବା ଆଡ୍ରେସ୍ରେ ଯେଉଁଟା ଆପଣଙ୍କର ଅଛି, ଆସିକିନା ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଗୋଟିଏ ମଧ୍ୟ ଜବ୍ର ଭ୍ୟାକେନ୍ସି, ଟ୍ରେନିଂ ଆଉ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ଶିଳ୍ପ ଶିକ୍ଷା ପାଇଁ ଆପଣଙ୍କର ଏଠି ନିଯୁକ୍ତି ଆସିଛି, ଯେଉଁଠି ITI ଡିଗ୍ରୀଧାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଆସିଛି। ଫିଟର ଫ୍ୟାବ୍ରିକେସନ୍ ଅଛି କୋର୍ସ ଆପଣଙ୍କର ରହିବ। ଏଇଟା ରିଲିଭାଣ୍ଟ କୋର୍ସ ସବୁ ରହୁଛି, ଯେଉଁଟାକି ଇଲେକ୍ଟ୍ରିକାଲ କାମ ପାଇଁ ମଧ୍ୟ ଆସୁଛି, ଇଲେକ୍ଟ୍ରିସିଆନ ପାଇଁ ଆସୁଛି, solar electrician cum solar panel ପାଇଁ ଆସୁଛି। ତା ସହିତ ରେଫ୍ରିଜରେସନ୍, AC ଆଉ ପାଇଁ ମଧ୍ୟ ଆପଣଙ୍କର କୋର୍ସର ଭ୍ୟାକେନ୍ସି ଆସୁଛି। ତା ସହିତ ଆପଣଙ୍କର CCTV technician ପାଇଁ ମଧ୍ୟ ଆସୁଛି। ତ ସାରା ଓଡ଼ିଶାର ନିଯୁକ୍ତି ସ୍ଥାନ ରହିବ। ତ ଓଡ଼ିଶା ଭିତରେ ଆପଣଙ୍କର ପୋଷ୍ଟିଂ ହେବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣଙ୍କର ଦେଖନ୍ତୁ କୋର୍ସ ଅଫ୍ ପୋଜିସନ୍, ଆପଣଙ୍କର କ'ଣ କ'ଣ ପୋଷ୍ଟ ଦରକାର। ଯଦି ଆପଣ +2 ପାସ୍ କରିଛନ୍ତି ବା ITI କରିଛନ୍ତି, ତାହେଲେ ଆପଣ ଏଇ କୋର୍ସ, ଦେଖନ୍ତୁ କୋର୍ସ କ'ଣ ଅଛି ନା, ଆପଣ +2 ପାସ୍ ବା ITI କରିଥାନ୍ତୁ, ତାହେଲେ ଆପଣ ଏଇ କୋର୍ସ ପାଇଁ ଆପ୍ଲାଏ କରିପାରିବେ। ଆଫ୍ଟର କମ୍ପ୍ଲିଟ୍ ଆପଣଙ୍କୁ ପ୍ଲେସମେଣ୍ଟ ମଧ୍ୟ ମିଳିଯାଉଛି କମ୍ପାନୀ ତରଫରୁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ଡିଟେଲ୍ ଇମେଲ୍ ID ଦେଇଦେଇଛି ଆଉ ତା ସହିତ ଆପଣଙ୍କର ଆଡ୍ରେସ୍ ମଧ୍ୟ ଦେଇ ରଖୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ରତିଦିନ ଆପଣ 10ଟାରୁ 4ଟା ଭିତରେ ଆପଣ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ବା ହ୍ୱାଟ୍ସଆପ୍ରେ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇ ପଚାରିପାରିବେ ବା ଆପଣ ଦିଆଯାଇଥିବା ଆଡ୍ରେସ୍ରେ ଭିଜିଟ୍ କରି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣ କୋର୍ସ କମ୍ପ୍ଲିଟ୍ କରି କ୍ୟାମ୍ପସ୍ ପାଇଁ ପ୍ରିପେୟାର ହେଇପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ କଣ୍ଟାକ୍ଟ କରନ୍ତୁ ବା ଆପଣଙ୍କର ଆଡ୍ରେସ୍ ମଧ୍ୟ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଜବ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ। ଆପଣ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.